ଚାଲିବ ରଥଯାତ୍ରା?
ବଢ଼ିଆ, ବହୁତ ବଢ଼ିଆ ଚାଲିବ। କାରଣ ଆମେ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବାୟତ, ତା ଭିତରେ ଆମେ ମହାପ୍ରଭୁଙ୍କର ସେରଙ୍ଗର ଦାୟିତ୍ୱ ଆମର। ସୋ ପରମବ୍ରହ୍ମର କାମ କରିବା ପାଇଁ ଆମର ଯୁବକମାନେ ଆଗେଇ ଆସିଛନ୍ତି, ଯାହାଦ୍ୱାରା ମୁଁ ସବୁବେଳେ ଯେଉଁ ଚିନ୍ତା ଭାବନା କରିଥିଲି ବା ମୋର ପରିକଳ୍ପନା ଥିଲା ଯେ ଏ ଅନୁଷ୍ଠାନକୁ ଏକ ନମ୍ବର ଅନୁଷ୍ଠାନ କରିବା ପାଇଁ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଟିଭି ମାଧ୍ୟମରେ ଆଜି ସବୁଠୁ ଏକ ନମ୍ବର ନିଯୋଗ ପ୍ରତ୍ୟେକ କ୍ଷେତ୍ରରେ, ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ଯେକୌଣସି କାମ ବା ଟ୍ରେନିଂ ପ୍ରୋଗ୍ରାମ, ଆମର ଭାଇମାନଙ୍କୁ ପ୍ରତ୍ୟେକ ବର୍ଷର ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରୁ, ଆମର ପ୍ରଶିକ୍ଷଣ ଶିବିର, ଯେଉଁଠି ପିଲାମାନଙ୍କୁ ଆମେ ନେଇକରି କାର୍ଯ୍ୟ କରୁ। ସେଥିପାଇଁ ଆମର ପିଲାମାନେ ଦିନ ରାତି ମାନେ କାହିଁ ତାଙ୍କ ସାଙ୍ଗରେ ଏ ବୟସରେ ମଧ୍ୟ ମୁଁ ସବୁବେଳେ ରହେ। ଆମର ଗଣେଶ ଦାସ ମହାପାତ୍ର ମଧ୍ୟ ରହନ୍ତି। ସେ ଯେଉଁ ଯିଏ ଥାଉ ନଥାଉ, ଆମେ ଚାହୁଁ ଯେ ଆମର ଯେଉଁ 60, 70, 80 ପିଲା ଅଛନ୍ତି, ସେମାନେ ଜାଣନ୍ତି ଦାଦା କେତେବେଳେ କେମିତି, ଜେଜେ କେତେବେଳେ ପଳାନ୍ତୁ ଟିକେ ଘରକୁ, ଆମେ ପଳେଇବୁ। ସେ ସବୁ ମୁଁ ବସିଥାଏ ସେଠି ତାଙ୍କ ପାଖରେ। ସୋ ସେମାନଙ୍କର ଯେଉଁ ଭାବନା, ସେମାନଙ୍କର ଯେଉଁ କାମ କରିବାର ଶୈଳୀ ସେମାନେ ଶିଖୁଛନ୍ତି। ସୋ ନିଶ୍ଚିନ୍ତ ଭାବରେ ଆଉ ଯେଉଁମାନେ ଆମର ଆହୁରି ପିଲା ଅଛନ୍ତି, ତାଙ୍କୁ ମଧ୍ୟ ୟା ଦେହରେ ଆମେ ଏନଗେଜ୍ କରି କାମ କରିବୁ। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆମର ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କ ଦିଗ୍ଦର୍ଶନ ନେବୁ। ଆମେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ କାମ କରିବା ପାଇଁ ଜନ୍ମ ଯେତେବେଳେ ହେଇଛୁ, ଆମେ ତାଙ୍କ ପାଖରେ ଆମେ ସମସ୍ତ କାର୍ଯ୍ୟ କରିବୁ।
ଗତ ବର୍ଷ ଯେମିତି ପହଣ୍ଡିର ପ୍ରସଙ୍ଗ ହେଇଥିଲା, କାରଣ ଆମେ ଦେଖିଲେ ଯେଉଁମାନଙ୍କର ଦାୟିତ୍ୱ ଥିଲା, ଯେଉଁମାନେ ସେମାନେ କିଛି ମୋବାଇଲରେ ବ୍ୟସ୍ତ ରହୁଥିଲେ ରଥ ଉପରେ, କିଛି ସେମାନେ ବୟସ୍କଙ୍କ କଥା ମାନୁନଥିଲେ, କାରଣ ଯୁବକମାନଙ୍କ ସଂଖ୍ୟା ଅଧିକ ଥିଲା, ବୟସ୍କଙ୍କ ସଂଖ୍ୟା କମ୍ ଥିଲା। ତେଣୁ କିଭଳି ଭାବରେ ବୟସ୍କମାନଙ୍କ ଦିଗ୍ଦର୍ଶକ ଅଧିକା ରହିବ ଏବଂ ଏଇ ଜିନିଷର ପୁନରାବୃତ୍ତି ନ ହେବ, ତା ଉପରକୁ କେତେ ଗୁରୁତ୍ୱ ଆପଣ ଦେଉଛନ୍ତି?
ସ୍ୱାଭାବିକ ଭାବରେ ଯେଉଁଟା କହିଥିଲେ ଆପଣଙ୍କ ଟିଭି ମାଧ୍ୟମରେ, କେଉଁଠି ନା କେଉଁଠି ଟିକିଏ ଯଦି ପ୍ରଭୁଙ୍କ ପାଇଁ ଆମର ଅହଙ୍କାର ରହିଯିବ, ତାହେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିବେ। ସୋ ଇଏ ଯେଉଁ ତ୍ରୁଟି କହିଲେ, ଏ ତ୍ରୁଟି ଏମିତି ବହୁବାର ହେଇଛି। କାହିଁକିନା ସିଏ ଜଗନ୍ନାଥ କୌଣସି ଜାଗାରେ ଟିକିଏ ସାହାଯ୍ୟ କରନ୍ତି, ବଠାକୁର କେତେବେଳେ ସାହାଯ୍ୟ କରନ୍ତିନି। ମାନେ ସିଏ ଏମିତି ପାଗଳାମି କରିବେ ଯେଉଁଥିରେ କି କେହି ରହିପାରିବେନି। ସୋ କେଉଁଠି ନା କେଉଁଠି ଆମର ତ୍ରୁଟି ରହୁଥିଲା, ଯେଉଁଥିରେ କି ଆମର ଭାବରେ ବା ଭକ୍ତିରେ ଯାହାର ପରିଣାମ ସେ ଦେଖେଇଥିଲେ। ସୋ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ବହୁତ ସଚେତନ ହେଇଛୁ ଯେ ଆଗାମୀ ଦିନରେ କେମିତି ପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେଇ କେମିତି କାମ କରିବୁ, ସେଇଟା ଆମେ ଏକଦମ ସଚେତନ ହେଇଛୁ। ତା ଭିତରେ ରହିଲା ଆପଣଙ୍କର ଯେ ପହଣ୍ଡିର ଦାୟିତ୍ୱ କ'ଣ ହୁଏ। ଆପଣଙ୍କର ଯେତେବେଳେ ଆମର ଭାଇମାନେ, ଆମ ପିଲାମାନେ ଯେତେବେଳେ କାଖରେ ଭୁଜରେ ଥାଆନ୍ତି, ସେ ସମୟରେ ସମ୍ପୂର୍ଣ୍ଣ ଠାକୁରଙ୍କୁ ନେବା ପାଇଁ ତାଙ୍କର ପରିଶ୍ରମ କରିକି ସେମାନେ ଥାଆନ୍ତି। ପଛପଟେ ଯେଉଁମାନେ ଥାଆନ୍ତି, ଯେଉଁମାନଙ୍କର କୌଣସି ଅଭିଜ୍ଞତା ନାହିଁ, ସେମାନେ କ'ଣ କରନ୍ତି? ଠାକୁରଙ୍କ ଉପରେ ଶୋଇପଡ଼ନ୍ତି, ଯାହାଦ୍ୱାରା ଠାକୁରଙ୍କୁ ରୋକିବା କଷ୍ଟକର ହେଇଯାଏ। ଗୋଟେ ମଣିଷ ଶରୀର, ତା ଗୋଡ଼ରେ କେତେ ଦମ ଅଛି, ସେ ମଣିଷକୁ ସମ୍ଭାଳିବ, ତା ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସମ୍ଭାଳିବ। ସେ ଚାର ଉପରେ ଜାଗା, ଚାରକୁ ଉଠେଇବା ଗୋଟେ ପ୍ରକାର, ଚାରରୁ ଓହ୍ଲେଇବା ଆଉ ଗୋଟେ ପ୍ରକାର। ସେଥିପାଇଁ ବହୁତ କଷ୍ଟ ହୁଏ। ଆଉ ଆମେ ଜୀବନ ଦେଇକରି, ଆପଣମାନେ ଦେଖିଥିବେ, 20 ଜଣ, 25 ଜଣ ସେଥିରେ ଇଞ୍ଜୁରି ହେଲେ, ଇଞ୍ଜୁରି ହେଇକରି କାହାର କିଛି ହେଲାନି। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଆମେ ମନ୍ଦିର ପ୍ରଶାସକକୁ, ଜିଲ୍ଲା ପ୍ରଶାସକକୁ, ପୋଲିସ ପ୍ରଶାସକକୁ ଆମେ ଅନୁରୋଧ କରିବୁ ବା ସମସ୍ତ ସେବାୟତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ସମ୍ପୃକ୍ତ ସେବାୟତମାନେ ଯେଉଁମାନଙ୍କର ଅଧିକାର ରହିଛି, ସେମାନେ ଆସନ୍ତୁ, ମିଳିମିଶି। ରଥଯାତ୍ରା ଆମର ସମସ୍ତ ଯାତ୍ରା, ଆମେ ଆମ ଦାୟିତ୍ୱ, ଗୁରୁ ଦାୟିତ୍ୱ ଥିଲେ ମଧ୍ୟ ସବୁ ସେବାୟତଙ୍କ ମଧ୍ୟ ଦାୟିତ୍ୱ ରହିଛି। ତ ଆମେ ମିଳିମିଶି କେମିତି କାମ କରିବା, ଯେଉଁଟାକି ଆମେ ତାଙ୍କ ନିଯୋଗମାନଙ୍କୁ ମଧ୍ୟ ଜଣାଇବୁ ଯେ ଆପଣମାନେ ଆସନ୍ତୁ, ସୁରକ୍ଷିତ ଆସନ୍ତୁ, ଯେମିତି ମହାପ୍ରଭୁଙ୍କର କ୍ଷତି ନ ହେଉ। ମହାପ୍ରଭୁ କ୍ଷତି ହେଲେ ଏଇ ସେବକ ଜାତିର ସମସ୍ତେ ନଷ୍ଟରେ ପଡ଼ିଯିବେ। ସେ ଯୋଗୁଁ ଆମେ ଏ କାର୍ଯ୍ୟ କରିବାନି। ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା, ଆମେ ନିଜେ ନିଜେ ଆମର କାମ କରିବା।
ଆଶା କରୁଛନ୍ତି ଯେ ମନ୍ଦିରରେ ମଧ୍ୟ ଆୟ ମଧ୍ୟ ବଢ଼ିଲା ଏବଂ କର୍ପସ ଫଣ୍ଡ ମଧ୍ୟ ପ୍ରାୟ 1500 କୋଟି ଟଙ୍କା।
ଧନ୍ୟବାଦ। ନିଶ୍ଚୟ ଭାବରେ ଯେ ଆମର ଯେଉଁ ଆଇନ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ପରିକଳ୍ପନା ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ମୁଁ ବିଭିନ୍ନ ସମୟରେ ସେମାନଙ୍କର ମୋ ସାଙ୍ଗେ ଯୋଗାଯୋଗ ରହିଛି। ସୋ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିରର ବହୁତ ପ୍ଲାନିଂ ମଧ୍ୟ ତାଙ୍କୁ ମଧ୍ୟ ମୁଁ ଦେଇଛି ଯେ କେମିତି ଦର୍ଶନ କରାଯିବ। ଆଜି ଯେଉଁ ଆପଣଙ୍କର ଜଗମୋହନରେ ଦର୍ଶନ, କେମିତି ଲୋକମାନେ ଯାଇକି ଦର୍ଶନ କରିବେ।
କାରଣ ଭିତରକୁ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି ସେ ତ ଗୋଟେ ପ୍ରକାର ରହୁଛି, ବାହାରେ ଯେଉଁ ଦର୍ଶନ ହେଉଛି ସେଠି ଆମେମାନେ ଠିଆ ହେଇଯିବା ପରେ, ଭକ୍ତ ଠିଆ ହେଇଯିବା ପରେ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଯେଉଁଟାକି ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଦିଆହେଇଥିଲା ଯେ ଆପଣମାନେ ଫଲୋଅପ୍ କରିବେ ଯେ ନବଯୌବନ ଦର୍ଶନ ଆଉ ଗୁଣ୍ଡିଚାଘର ଦର୍ଶନ କେତେ ସୁନ୍ଦର ହେଉଛି, ଯେ ଏ ସମୟରେ ଦର୍ଶନ କାହିଁ ହେଇପାରୁନାହିଁ। ସେଥିପାଇଁ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଆଇନ ମନ୍ତ୍ରୀ କି ଯେ ଆପଣ ଏଇ ଷ୍ଟେପ୍ ଟାଇପ୍ର କରନ୍ତୁ, ଯେଉଁଥିରେ କି କୌଣସି ଭକ୍ତର ଅସୁବିଧା ହେବ ନାହିଁ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଟିଭିରେ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଯେଉଁମାନେ ଜଗନ୍ନାଥଙ୍କୁ ନ ମାନି ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି, ଯେଉଁଟାକି ପ୍ରପୋଜାଲ୍ ମୋର ଥିଲା, ସେଇଟା ମଧ୍ୟ ବହୁ ସଂଖ୍ୟା ମଧ୍ୟ କମିଗଲା। ସେମିତି ଆମେ ଚାହିଁବୁ ଜଗନ୍ନାଥ ମନ୍ଦିର ସଂସ୍କାର ପାଇଁ ସରକାର ଯଦି ଆଗେଇ ଆସିଲେ, ସଂସ୍କାର ପାଇଁ ଯଦି ସରକାର ୟାକୁ ଠିକ୍ ଭାବରେ ଷ୍ଟେପ୍ ନେଲେ, ଆମର କିଛି କହିବାର ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ। ସଂସ୍କାର ଯେଉଁଠି ନ ରହିବ ବା ପ୍ରଭୁଙ୍କ କାର୍ଯ୍ୟରେ ଯଦି କିଛି ହେଳା ରହିଲା, ଆମେ ସେଥିରେ କୌଣସି ସହଯୋଗ ରହିବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରରେ ଲାଗିଥିବା ଯେତେ ଗୁଡ଼ିଏ ଜିନିଷ ରହିଛି ମାଗେ ଗୁପ୍ତ ସେବା ଭିତରେ, ମୁଁ ଟିଭି ମାଧ୍ୟମରେ କହୁଛି, ସମ୍ପୂର୍ଣ୍ଣ ଭଲ ଜିନିଷ ସରକାର ନିଷ୍ପତ୍ତି କରିକି ମହାପ୍ରଭୁଙ୍କୁ ଦିଅନ୍ତୁ, ଯେଉଁଟାକି ଶରୀରରେ ନା ଅସରପା ଲାଗିବ, ନା ପୋକ ଲାଗିବ, ନା ମୂଷା ଲାଗିବ କି ଏଇ ଯେଉଁ ଜିନିଷ ଭୁଲ ଜିନିଷ ଆସିବା ପରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ସରକାରଙ୍କୁ ସଚେତନ କରୁଛୁ। ଦକ୍ଷ ଲୋକ ଆମର ଆସୁଛନ୍ତି ଅରବିନ୍ଦ ପାଢ଼ୀ, ବହୁତ ଭଲ ଲୋକ, ତାଙ୍କର ମଧ୍ୟ ବହୁତ ଚେଷ୍ଟା ଅଛି ଭଲ ଜିନିଷ କରିବା ପାଇଁ। ତାଙ୍କ ସାଙ୍ଗରେ, ଜିଲ୍ଲାପାଳ ସାଙ୍ଗରେ, ଆଇନ ମନ୍ତ୍ରୀ ଆଉ ସବୁ ମନ୍ତ୍ରୀଙ୍କ ସାଙ୍ଗେ ଆମେ ଆଲୋଚନା କରି ଆମେ କେମିତି ଭଲ କାମ କରିପାରିବୁ, ଏ ହେଲା ଆମର ଚିନ୍ତା ଭାବନା।
ଟିକେ ଆପଣ ଯେତେବେଳେ କତା ନିଗମରେ ଥିଲେ ଏବଂ ସେବେଠାରୁ ଶ୍ରୀମନ୍ଦିରକୁ ଦଉଡ଼ି ବ୍ୟବସ୍ଥା କରାଯାଇଥିଲା, କାରଣ ପୂର୍ବରୁ ବାହାର ରାଜ୍ୟରୁ ଦଉଡ଼ି ଆସୁଥିଲା, କିନ୍ତୁ ଏବେ ସବୁ କତା ନିଗମର ଜମି ବିକ୍ରି ହେଇଗଲା, କତା ନିଗମ ବନ୍ଦ ହେଇଗଲା, ତ ପୁଣି ଦଉଡ଼ିକୁ ନେଇକି ପ୍ରସଙ୍ଗ ଦେଖାଗଲାଣି। ତାକୁ କେମିତି ଦେଖୁଛନ୍ତି ଆପଣ? ସେ ଦଉଡ଼ି ପୁଣି ଥରେ କ'ଣ ବାହାର ରାଜ୍ୟରୁ ଅଣାଯିବ?
ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। କାରଣ ମୁଁ ଯେତେବେଳେ ଏ ଦାୟିତ୍ୱ ନେଇଥିଲି, ସେତେବେଳେ ମୁଁ ଚେଷ୍ଟା କରିଥିଲି ଯେ ଗୋଟେ ରଥ ଦଉଡ଼ି ହେଇପାରିବ କି ନାହିଁ, ଯେଉଁଥିରେ କି କେରଳ ଯାଇଥିଲି, ମୁଁ ଦେଖିଲି ସେମାନେ ଯେଉଁ ପ୍ରକାର ସେ ରଥ ଦଉଡ଼ି କରିକିରି ଏମାନଙ୍କୁ ସପ୍ଲାଏ କରୁଥିଲେ ରାଜ୍ୟ ସରକାରଙ୍କୁ ବା ମନ୍ଦିରକୁ ଆସୁଥିଲା, ଯେତିକି ପଇସାରେ ମନ୍ଦିରକୁ ଆସୁଥିଲା ତାର ବହୁତ ପଇସା ବିଲ୍ ହେଉଥିଲା ବା ବିଭିନ୍ନ ଲୋକ ପଇସା ଖାଇ ହେଉଥିଲେ। ତାକୁ ମୁଁ ଚିନ୍ତା ଭାବନା କରିକିରି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ମୁଁ କହିଲି, ଆଜ୍ଞା, ଆମେ ଗୋଟେ ରଥ ଦୌଡ଼ି କରିବା। ସେ ମୋତେ ବାରଣ କରିଥିଲେ, ନା ଛିଡ଼ିଯିବ। ଯେଉଁଟାକି ମୁଁ ଗୋଟେ ଚିନ୍ତା କରିକି ଯୋଡ଼ିଏ ଯୋଡ଼ିଏ ଦଉଡ଼ି କରି କରିକିରି 16ଟା ଦଉଡ଼ିକି ଆସିଥିଲା। ତା ନାମ ଦିଆଯାଇଥିଲା ଶ୍ରୀକ୍ଷେତ୍ର ରଥ ଦଉଡ଼ି। ଯେଉଁମାନେ ଅକ୍ଷୟ ତୃତୀୟା ଦିନରୁ ସେଇ ନିଗମରେ ମୁଁ ଥିଲାବେଳେ ଅକ୍ଷୟ ତୃତୀୟା ଦିନଠାରୁ ସେ କାର୍ଯ୍ୟ ଆରମ୍ଭ କରୁଥିଲା, ଯେଉଁମାନେ ନିଷ୍ଠାରେ କାମ କରୁଥିଲେ, ଯାହାଦ୍ୱାରା ଆପଣମାନେ ନିଜେ, ଆପଣ ମିଡ଼ିଆ ଜାଣିଥିବେ ଯେ ବିଗତ ସମୟରେ ସେଇ ରଥ ଦଉଡ଼ି ହେବା ପରେ ସେ ରଥ ଦଉଡ଼ି ପ୍ରତ୍ୟେକ ସମୟରେ ଷ୍ଟିକ୍ ରହିଲା, ଖଣ୍ଡ ଛିଡ଼ିଲା ନାହିଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆଗ ଯେଉଁ ଥିଲା ରଥ ଦଉଡ଼ି, ପ୍ରତ୍ୟେକ ଲୋକ ଇଞ୍ଜୁରି ହେଉଥିଲେ, ଛିଡ଼ି ଯାଉଥିଲା, ଯାହାଦ୍ୱାରା ତାଙ୍କର ଭାବ ନଥିଲା, ଭକ୍ତି ନଥିଲା। ତାକୁ ବିଭିନ୍ନ ଜାତିର ଲୋକ ତାକୁ ଛେପ କମ୍ପା ପକେଇକି ତାକୁ ତିଆରି କରୁଥିଲେ। ଯେଉଁଟାକି ଆଜି ଯେଉଁ ରାଜ୍ୟ ସରକାର ଏଇ ଦଉଡ଼ିକି ବନ୍ଦ କରିବେ, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ ହେବ। ତା ଦ୍ୱାରା ଯଦି ଅନ୍ୟ ଦଉଡ଼ି ଆଣିବେ, ମୁଁ ଆଜି ଟିଭି ମାଧ୍ୟମରେ କହୁଛି, ନିଶ୍ଚିନ୍ତ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେବେ। କାହିଁକି ନା ସେଇ ଯେଉଁ ନିଷ୍ଠାରେ ସେମାନେ କାମ କରୁଥିଲେ, ସେମାନଙ୍କୁ ନେଇ ରଥ କର୍ପୋରେସନଟା ବନ୍ଦ ହେଇଯାଉ, କିନ୍ତୁ କାର୍ଯ୍ୟ ଆମମାନଙ୍କ ମାଧ୍ୟମରେ ଯେଉଁମାନଙ୍କୁ ଆମେ କରିଥିଲୁ ସେମାନଙ୍କୁ ଡକାଯାଇ କାର୍ଯ୍ୟ କରାଯାଉ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀମାନେ ଆସିକରି ଯେତେବେଳେ ମିଟିଂ ହୁଏ ସେତେବେଳେ ଛୁଅନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ବନ୍ଦ ନ କରାଯାଉ। ସେଇ ରଥ ଦଉଡ଼ି ଯେଉଁମାନେ କରୁଥିଲେ ତାଙ୍କୁ କରାଯାଉ। ଅନ୍ୟ ରଥ ଦଉଡ଼ି ଆଣିକିରି ଯଦି କରିବେ, ସେଥିପାଇଁ ସେମାନେ ସଜାଗ ରହିବେ।